ଜୟ ଜଗନ୍ନାଥ। ଆସନ୍ତା 48 ଘଣ୍ଟା ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଆଜି ବି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଥମେ ଝଡ଼ ଆରମ୍ଭ ହେବ, ବିଜୁଳି ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ଆଗରୁ ଯେତେ ମାତ୍ରାରେ ପଡ଼ୁଥିଲା, ତାଠାରୁ ଟିକେ ଅଧିକ ମଧ୍ୟ ପଡ଼ିବ। ଏଇଥିପାଇଁ କି ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ର ପରିମାଣ 70ରୁ 80 କିଲୋମିଟର ବେଗରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ମଧ୍ୟ ରହିବ, ଯେଉଁଥିପାଇଁ କି ବହୁ ମାତ୍ରାରେ କଚା ଘର, ମାଟି ଘର, ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ, ତାମାନେ ପୁରା ଆସନ୍ତା 2 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତାମାନେ ଖରା ତାତିର ପରିମାଣ ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କାଳବୈଶାଖୀ ଆସିବ। ତାମାନେ ଝଡ଼ ତୋଫାନ, ଝଡ଼ ବର୍ଷା ପ୍ରଥମେ ଆରମ୍ଭ ହେବ, ବିଜୁଳି ବଜ୍ରପାତ ଠାଏ ଠାଏ ପଡ଼ିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ମଧ୍ୟ ହେବ, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା ସହିତ କୁଆପଥର ମାଡ଼ର ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ, ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା 2 ଦିନ ଯାଏଁ, ଆଉ ବେଶୀ ଦିନ ନୁହେଁ, ଆସନ୍ତା 48 ଘଣ୍ଟା, ତାମାନେ 2 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କେତେବେଳେ ନା ଅପରାହ୍ନ 4ଟା 5ଟା ପାଖରୁ ନେଇକି କେଉଁଠି ସନ୍ଧ୍ୟା 7ଟା 8ଟା ବେଳେ, କେଉଁଠି ରାତି 10ଟା 11ଟା ବେଳେ, ତ କେଉଁଠି ମଧ୍ୟରାତ୍ରିରେ, ଏମିତି ବିଭିନ୍ନ ସ୍ଥାନମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଠାଏ ଠାଏ ପ୍ରଥମେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ, ତା ସହିତ ଝଡ଼ ଆରମ୍ଭ ହେବ। ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। କେତୋଟି ଜିଲ୍ଲା ନା ପାଖାପାଖି ଆପଣଙ୍କର 18ରୁ 20ଟି ଜିଲ୍ଲାମାନଙ୍କରେ, ଯେଉଁଥିରେ କି 8ଟି ଜିଲ୍ଲାକୁ ପାଖାପାଖି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ 12ଟି ଜିଲ୍ଲାକୁ ପାଖାପାଖି ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି କି ୟେଲୋ ଠାରୁ ଟିକେ ଅଧିକ ସତର୍କ ରହିବେ, କାରଣ ଏଠି ଝଡ଼ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ବଜ୍ରପାତ ସମାନ ରହିବ ଯେଉଁଠି ଅରେଞ୍ଜ ହେଉ କିମ୍ବା ୟେଲୋ ହେଉ। ତା ସହିତ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ଥାଏ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ୟେଲୋ ସ୍ଥାନମାନଙ୍କରେ ଝଡ଼ର ପରିମାଣ ଟିକେ କମ୍ ରହିବ, କୁଆପଥର ପ୍ରାୟତଃ ପଡ଼ିବ ନାହିଁ, ଯଦି ବି ପଡ଼ିବ କାଁ ଭାଁ କିଛି ସ୍ଥାନମାନଙ୍କରେ ପଡ଼ିପାରେ, ଆଉ ବିଜୁଳି ବଜ୍ରପାତ କିନ୍ତୁ ପ୍ରବଳ ମାତ୍ରାରେ ପଡ଼ିବ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ସ୍ଥାନମାନଙ୍କରେ ଏମିତି ୱେଦର କଣ୍ଡିସନ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ। ଯେହେତୁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ସେପାଇଁ ସ୍ପେଶାଲି କଡ଼ା ଚେତାବନୀ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ, ନହେଲେ ହଠାତ୍ ବିଜୁଳି ବଜ୍ରପାତର ସମ୍ମୁଖୀନ ଆମେମାନେ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆସନ୍ତା 2 ଦିନ ଯାଏଁ ସ୍ପେଶିଆଲି ବିଜୁଳି ବଜ୍ରପାତ ପାଇଁ ଟିକେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ପ୍ରଥମେ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ତା ସହିତ ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ, କୁଆପଥର ମାଡ଼, ଝଡ଼ ବର୍ଷା, ଝଡ଼ ତୋଫାନ। ଝଡ଼ର ପରିମାଣ ଯେହେତୁ ଆପଣଙ୍କର 60ରୁ 70 କିଲୋମିଟର ମ୍ୟାକ୍ସିମମ୍ ସ୍ପିଡ଼ ରହିବ, ଗଷ୍ଟିଂ ୱିଣ୍ଡର 70ରୁ 80 କିଲୋମିଟର ବେଗରେ ବହିବ, ସେ ପାଇଁ ବହୁ ମାତ୍ରାରେ ଗଛ ଗଡ଼ିପାରେ, ବହୁ ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଗଡ଼ିପାରେ, ବହୁ ମାତ୍ରାରେ ଆପଣଙ୍କର ବିଜୁଳି ବତି ଖୁଣ୍ଟି ଗଡ଼ିପାରେ, ଚାଳ ଛପର, କୁଟା ଛପର, ତା ସହିତ ଟାଲି ଛପର, ଆଜବେଷ୍ଟସ୍ ଛପର, ଟିଣ ଛପର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆପଣଙ୍କର ଟିଣ ଛପର, ଆଜବେଷ୍ଟସ୍ ଛପର ଉଡ଼େଇ ମଧ୍ୟ ପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯେହେତୁ ବହୁ ମାତ୍ରାରେ ବିଜୁଳି ଖୁଣ୍ଟି ଗଡ଼ିପାରେ, ସେଥିପାଇଁ ପାୱାର କଟ୍ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ହୋଇପାରେ, 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନେବେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ପାଖାପାଖି ଆପଣଙ୍କର 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା କେଉଁ କେଉଁ ଜିଲ୍ଲାମାନଙ୍କରେ ଜାରି କରାଯାଇଛି, ଯେଉଁଠିକି ସେମିତି ବିଜୁଳି ବଜ୍ରପାତର ପରିମାଣ ତ ଅଧିକ ରହିବ। ଏଠି ବି ଅରେଞ୍ଜ ୱାର୍ଣ୍ଣିଂ ଭଳିଆ ଏ ସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାଗୁଡ଼ିକ କହିବି, ସେଠି ବି ଆପଣମାନେ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଝଡ଼ର ପରିମାଣ ଟିକେ କମ୍ ରହିବ। ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ତା ସହିତ ବର୍ଷାର ପରିମାଣ ମଧ୍ୟ ଟିକେ କମ୍ ରହିବ। କୁଆପଥରର ସମ୍ଭାବନା ନା କି ବରାବର ଅଛି, ମାନେ ଆଦୌ ପଡ଼ିବ ନାହିଁ। ଯଦି ବି ପଡ଼େ, ତାହେଲେ କିଛି କିଛି ସ୍ଥାନମାନଙ୍କରେ ହାଲକା ଫୁଲକା କୁଆପଥର ମାଡ଼ ହେଇପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ତା ସହିତ ଫୁଲବାଣୀ, କଳାହାଣ୍ଡି, ତା ସହିତ ଏପଟେ ଆପଣଙ୍କର ଢେଙ୍କାନାଳ ପାଖରୁ ନେଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଟିକେ କମ୍ ରହିବ ଅରେଞ୍ଜ ୱାର୍ଣ୍ଣିଂ ଠାରୁ। ଆଉ କିନ୍ତୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ବର୍ଷାର ପରିମାଣ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 50-60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ଯେଉଁ ପ୍ରିଭେଲ୍ କରିବ କୁହାଯାଉଛି, ଆଉ ଅଧିକ ଦିନ ନୁହେଁ, 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଏମିତି ଅପରାହ୍ନ ସନ୍ଧ୍ୟା ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଯିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବ, କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବ ନାହିଁ। ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବ ଜିଲ୍ଲା ମୁଁ କହିଲି, ସ୍ପେଶାଲି ଉତ୍ତର ଉପକୂଳ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ରହୁଥିଲେ ଯେଉଁ କୁଆପଥର ମାଡ଼ ହେବ, ସେ ପାଇଁ ଆପଣମାନେ ଆଲର୍ଟ ରହିବେ। ସ୍ପେଶିଆଲି ଫଳ ଫସଲ ଯଦି ବାହାରେ ଥିବ, ତାକୁ ସୁରକ୍ଷା ଦେବେ, ଘୋଡ଼େଇକି ରଖିବେ। ଆଉ ଗଛର ଆମ୍ବ ମଧ୍ୟ ନଷ୍ଟ ହୋଇପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ଜନିତ କ୍ଷୟକ୍ଷତି ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁଠିକି ଆସନ୍ତା 2 ଦିନ ଯାଏଁ ଏମିତି ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କେଉଁଠି ଯେମିତି କହିଲି ଅପରାହ୍ନ 4ଟା 5ଟା ସମୟରେ ଝଡ଼ ବର୍ଷା ଆରମ୍ଭ ହେବ, କେଉଁଠି ସନ୍ଧ୍ୟା 7ଟା 8ଟା ସମୟରେ, କେଉଁଠି ରାତି 10ଟା 11ଟାରେ, ତ ଆଉ କେଉଁଠି ମଧ୍ୟରାତ୍ରିରେ ଏମିତି ହଠାତ୍ ପାଗରେ ପରିବର୍ତ୍ତନ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ପରେ ପରେ ଆସନ୍ତାକାଲି ପରେ ଆପଣଙ୍କର 9 ତାରିଖ ପାଖରୁ ଆପଣମାନେ ଦେଖିବେ, 8 ତାରିଖ 9 ତାରିଖ ପାଖରୁ ବିଭିନ୍ନ ସ୍ଥାନମାନଙ୍କରେ ଖରା ତାତିର ପରିମାଣ ପୁଣି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ସ୍ଥାନମାନଙ୍କରେ ପାରଦ ପୁଣି 42 ଡିଗ୍ରୀ, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯାଇପାରେ। ଆଗକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସେ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ଆମେମାନେ ଅଛନ୍ତି, ତାମାନେ ମୌସୁମୀ ପୂର୍ବ ବାତ୍ୟା ମାସରେ ଆମେ ବର୍ତ୍ତମାନ ଅଛନ୍ତି। ତା ଏ ଯେଉଁ ଲଘୁଚାପ ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ତା'ର ପ୍ରଭାବ ରହିବ, ତା'ର ସଠିକ୍ ଅପଡ଼େଟ୍ ଆଉ କିଛି ସମୟ ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।